ବର୍ଷ ସାରା ଗୋଟେ ଜାଗା ବନ୍ଦ ହୋଇ ରହିଲେ ଆମର ହେଉଛନ୍ତି ଦେଶାଚାର, ଲୋକାଚାର, କୁଳାଚାର ଅନୁସାରେ ରହିଛି, ଅନେକ ଭୂତ ପ୍ରେତ ଭଲ ମନ୍ଦ ଏସବୁ ସେଠି ରହିଯିବେ। ଅର୍ଥାତ କେଉଁଠି ଭୂତ ପ୍ରେତ କିଏ ରହିଯାଇଥିବେ, ତେଣୁ ତାଙ୍କୁ ଅପସାରିତ କଲେ ତମେମାନେ ଏଇଠୁ ତୁରନ୍ତ ଯାଅ, ତାପରେ ମହାପ୍ରଭୁ ବିରାଜମାନ କରିବେ।
ଏଇ ବ୍ରହ୍ମରାକ୍ଷସ, ତମେ ବର୍ଷ ସାରା ଏଇ ଗୁଣ୍ଡିଚା ମନ୍ଦିର ଭିତରେ ରହିବ, ଜଗିଥିବ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରକୁ ଗୋଟେ କାମରେ ତାଙ୍କୁ ଲଗେଇଦେଲେ ବ୍ରହ୍ମରାକ୍ଷସକୁ। ତେଣୁ 7 ଦିନ ତୁ ଲୁଚିଯିବୁ, କିନ୍ତୁ ତାପରେ ଯେମିତି ଠାକୁର ବାହାରିବେ ତୁ ସେଇଟା ଜଗିକିରି ରହିବୁ, ଆଦେଶ ଦେଇଛନ୍ତି।
ପ୍ରଚଳିତ ହେଉଥିବା ବିଶ୍ୱାସ ଅନୁଯାୟୀ ଗୁଣ୍ଡିଚା ମନ୍ଦିର ବର୍ଷର ଅଧିକାଂଶ ସମୟ ଖାଲି ରହୁଥିବାରୁ ସେଠାରେ ଅଶୁଭ ଶକ୍ତିର ବାସ ହୋଇଥାଏ ବୋଲି ଲୋକମାନେ ବିଶ୍ୱାସ କରୁଥିଲେ। ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରୁ ବାବନା ଭୂତକୁ ବାଡ଼ିରେ ତଡ଼ିବା ନେଇ ଯେଉଁ କଥା ପ୍ରଚଳିତ, ତାହା ଲୋକ ବିଶ୍ୱାସ ଓ ପାରମ୍ପରିକ କଥା ଉପରେ ଆଧାରିତ। ଲୋକକଥା ଅନୁସାରେ ବାବନା ଭୂତ ହେଉଛି ଗୁଣ୍ଡିଚା ମନ୍ଦିରରେ ବାସ କରୁଥିବା ଏକ ଅଶୁଭ ଶକ୍ତିର ପ୍ରତୀକ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ପୂର୍ବରୁ ସେହି ଅଶୁଭ ଶକ୍ତିକୁ ପ୍ରତୀକାତ୍ମକ ଭାବେ ବିଦାୟ କରାଯାଏ। ସେବାୟତମାନେ ବାଡ଼ି ଧରି ମନ୍ଦିର ପରିସରରୁ ବାବନା ଭୂତକୁ ବାହାର କରନ୍ତି। ଏହାକୁ ପ୍ରକୃତ ଭୂତ ତଡ଼ାଇବା ନୁହେଁ, ବରଂ ଅଶୁଭ ଶକ୍ତିର ବିଦାୟର ପ୍ରତୀକ ବୋଲି ଦେଖାଯାଏ। ବାବନା ଭୂତକୁ ନେଇ ଆହୁରି କ'ଣ ସବୁ ରହିଛି ପୌରାଣିକ କଥା, ସେ ବିଷୟରେ ଆମେ ଦଇତାପତି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମୁହଁରୁ ଶୁଣିବା।
ଯେହେତୁ ବର୍ଷ ସାରା ସେଠାରେ କୌଣସି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ହେଇନଥାଏ, ମହାପ୍ରଭୁ ଗୁଣ୍ଡିଚା ମଣ୍ଡପରୁ ଯେତେବେଳେ ବାହୁଡ଼ା ଯାତ୍ରା କରିଯାଆନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେଇ ଶୂନ୍ୟ ମନ୍ଦିର ହେଇକରି ଥାନ୍ତି। ତେଣୁ ସେଥିପାଇଁ ବର୍ଷ ସାରା ଗୋଟେ ଜାଗା ବନ୍ଦ ହୋଇ ରହିଲେ ଆମର ହେଉଛନ୍ତି ଦେଶାଚାର, ଲୋକାଚାର, କୁଳାଚାର ଅନୁସାରେ ରହିଛି, ଅନେକ ଭୂତ ପ୍ରେତ ଭଲ ମନ୍ଦ ଏସବୁ ସେଠି ରହିଯିବେ। ତେଣୁ ଏଇ ଯେଉଁ କଥାଟି ଥାଏ ତାକୁ ନେଇ ପଞ୍ଚଦଶ ଶତାବ୍ଦୀରୁ ମଧ୍ୟ ଯାହାକି ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଆସିଲେ ସେତେବେଳେ ମଧ୍ୟ ସିଏ ଗୁଣ୍ଡିଚା ମାର୍ଜନା ସେବା କରିଛନ୍ତି। କାରଣ ଯାହାକି ଗୁଣ୍ଡିଚା ଘର ହେଉଛନ୍ତି ସଫା କରିବା, ଓଳେଇବା ଏବଂ ହେଉଛନ୍ତି ଭିତରକୁ ସମ୍ପୂର୍ଣ୍ଣ ଭାବରେ ସଫା କରି ସେଇ ଯେଉଁ ବାବନା ଭୂତ ବାଡ଼ିଆ କଥାଟି ରହିଛି, ତାକୁ ଏଇ ମାର୍ଜନାଟିକି ବାବନା ଭୂତ ବାଡ଼ିଆ ବୋଲି କୁହାଯାଏ। ଅର୍ଥାତ କେଉଁଠି ଭୂତ ପ୍ରେତ କିଏ ରହିଯାଇଥିବେ, ତେଣୁ ତାଙ୍କୁ ଅପସାରିତ କଲେ ତମେମାନେ ଏଇଠୁ ତୁରନ୍ତ ଯାଅ, ତାପରେ ମହାପ୍ରଭୁ ବିରାଜମାନ କରିବେ। ଆଗନ୍ତୁକ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଯାତ୍ରା କରି ଯେତେବେଳେ ଗୁଣ୍ଡିଚା ମଣ୍ଡପକୁ ଆସିବେ, ତା ପୂର୍ବରୁ ଆସୁରିକ ପ୍ରବୃତ୍ତିକୁ ହେଉଛନ୍ତି ନିରାକରଣ କରିବା ଉଦ୍ଦେଶ୍ୟରେ ଏ ପ୍ରଥାଟି ରହିଛି। ତେଣୁ ସେଥିପାଇଁ ଏବେ ବି ମଧ୍ୟ କାରଣ ଯେଉଁମାନେ କି ହେଉଛନ୍ତି ସେଇ ଗୌଡ଼ୀୟ ସମ୍ପ୍ରଦାୟର ଚୈତନ୍ୟ ମହାପ୍ରଭୁଙ୍କର ଅନୁଗାମୀମାନେ ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ରଥଦାଣ୍ଡ ମାର୍ଜନା କରିବା ସହିତ ଆଉ ଗୁଣ୍ଡିଚା ଘରକୁ ଯାଇ ମଧ୍ୟ ହେଉଛନ୍ତି ସେମାନେ ପୂର୍ବରୁ ସବୁ ଓଳିଆ କରି କରି ସଫା କରିବେ ଏବଂ ତାକୁ ମାର୍ଜନା କରିଥାନ୍ତି। ତେଣୁ ସେଇ ନାଁଟି ହେଉଛି ବାବନା ଭୂତିଆ ବାଡ଼ିଆ।
ଯେଉଁ ପଞ୍ଚସଖା ଥିଲେ ଅଚ୍ୟୁତାନନ୍ଦ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ୟାଙ୍କ ଭିତରେ ଗୋଟେ ଯଶୋବନ୍ତ ଦାସ ଥିଲେ। ସେ ଅଢ଼ଙ୍ଗରୁ ଦିନେ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯାହା ଯାହା କାହାଣୀ ଅଛି ତାଙ୍କ କାହାଣୀରେ ବୃତ୍ତରେ ଅଛି। ସେ ଆସୁଥିଲେ, ସେ ଆସିବା ଭିତରେ ବାଟରେ ତାଙ୍କୁ ଗୋଟେ ବ୍ରହ୍ମରାକ୍ଷସ ତାଙ୍କୁ ଗୋଡ଼େଇଲା ଏବଂ ତାଙ୍କ ଆଗରେ ଠିଆ ହେଲା। ଏ ଦେଖିଲି ଇଏ ତ ସିଦ୍ଧ ପୁରୁଷ, ତାଙ୍କୁ ଭୟ କଲେନି। ଆଶାବାଡ଼ି ଧରିଥିଲେ, ଆଶାବାଡ଼ିରେ କହିଲେ ତୁମେ ଆଗେଇ ଚାଲ, ମାନେ ତୁମେ ଆଗେଇ ମୋ ଆଗେ ଆଗେ ଚାଲ। ଏତି ଆଶାବାଡ଼ି କହିଦେବାରୁ ବ୍ରହ୍ମରାକ୍ଷସ ସେ ଆଗେ ଆଗେ ଚାଲିଲେ। ଆଗେ ଆଗେ ଯାଇକରି ସବୁ ଲୋକମାନେ ପଛେ ପଛେ ଆସୁଛନ୍ତି, ବ୍ରହ୍ମରାକ୍ଷସ ଆଗରେ ଚାଲିଛି ଆଉ ଇଏ ଯଶୋବନ୍ତ ଦାସ ଅଠରନଳା ପର୍ଯ୍ୟନ୍ତ ଆସିଲେ। ଏ ଖବର ବାଜିଲା ରାଜାଙ୍କ କାନରେ। ତେଣୁ ରାଜା ମଧ୍ୟ ତାଙ୍କୁ ସ୍ୱାଗତ କରିବାକୁ ଆସିଲେ। ଏତେ ବଡ଼ ମହାପୁରୁଷ ଆସୁଛନ୍ତି, ପୁଣି ବ୍ରହ୍ମରାକ୍ଷସ ଆସୁଛନ୍ତି। ଏ କଥା ଶୁଣିକିରି ସେ ଭୀତତ୍ରସ୍ତ ହେଇକରି ଯାଇ ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ସ୍ୱାଗତ କଲେ। ସେଇଠି ଯଶୋବନ୍ତ ଦାସ କହିଲେ, ଏଇ ବ୍ରହ୍ମରାକ୍ଷସ, ତମେ ବର୍ଷ ସାରା ଏଇ ଗୁଣ୍ଡିଚା ମନ୍ଦିର ଭିତରେ ରହିବ, ଜଗିଥିବ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରକୁ ଗୋଟେ କାମରେ ତାଙ୍କୁ ଲଗେଇଦେଲେ ବ୍ରହ୍ମରାକ୍ଷସକୁ।
କହିଲେ, ତୁ ବାବନା ଭୂତ ହେଇକରି ଏଇଠି ଥିବୁ, ଭିତରେ ମହାପ୍ରଭୁ ତ ଠାକୁର ନଥିବେ, ଏଠି ମାତ୍ର 7 ଦିନ ରହନ୍ତି। ଏ 9 ଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ରହିବେ 7 ଦିନ, ତାପରେ ପୁଣି ପଳେଇ ଆସିବେ ବାହୁଡ଼ା ଦିନ। ତେଣୁ 7 ଦିନ ତୁ ଲୁଚିଯିବୁ, କିନ୍ତୁ ତାପରେ ଯେମିତି ଠାକୁର ବାହାରିବେ ତୁ ସେଇଟା ଜଗିକିରି ରହିବୁ, ଆଦେଶ ଦେଇଛନ୍ତି। ତେଣୁ ସେ ବାବନା ଭୂତ ସେଇଠି ଜଗିକିରି ରହିଛି ବୋଲି ଯାହା ହଉ ଯଶୋବନ୍ତ ଦାସଙ୍କର ଯେଉଁ କଥାରେ ଏକଥା ଅଛି। ଏବଂ ଯେଉଁ ଗୁଣ୍ଡିଚା ମାର୍ଜନା ନୀତି ହେଉଛି, ବାବନା ଭୂତ ବାଡ଼ିଆ ନୀତି ବୋଲି କହନ୍ତି ମଧ୍ୟ ତାକୁ, ଭୂତ ବାଡ଼ିଆ ନୀତି। ଭୂତ ମାନେ କିଏ? ସେ ବାବନା ଭୂତ। ବାବନା ଭୂତକୁ ସେଠୁ ତଡ଼ିଦେବେ, ମହାପ୍ରଭୁ ବିଜେ କରିବେ। ତେଣୁ କାଳେ ଲୋକମାନେ ଡରିବେ, କ'ଣ କରିବେ, ତେଣୁ ତାଙ୍କୁ ରାସ୍ତା ଦେଖେଇ ଦିଅନ୍ତି, ଯାଅ ତୁମେ ବାହାରେ ଥାଅ, ପୁଣି ଠାକୁର ଏଠୁ ବିଦା ହେଇକିରି ଗଲେ ପୁଣି ତୁମେ ଆସିବ।
ଶୁଣନ୍ତୁ, ମହାପ୍ରଭୁ ସେଠି ବହିଲା ପରେ ସେଠି ଆମେ ପିଲାବେଳୁ ଶୁଣିଆ ହେଉଛି ଯେ ବାବନା ଭୂତ ସେଠି ଜଗିଛି। ତେଣୁକରି ତା ଭିତରକୁ ରାତିରେ ବି କେହି ପ୍ରବେଶ କରନ୍ତିନି। ସେଦିନ ଶୁଣନ୍ତୁ, ସେମିତି କିଛି ନଥାଏ, ଗୋଟେ ଚାଲିଛି ଲୋକ କଥାରେ ଚାଲିଛି ଚାଲିଛି, ତେଣୁକରି ଏମିତି ଦିନ ରାତି କାମ ଚାଲିଛି। ତେଣୁକରି ସେସବୁ ଜିନିଷଟା ଯେଉଁ କୁହାହେଉଛି ସେସବୁ ଜିନିଷଟା ଠିକ୍ ନୁହେଁ। ମହାପ୍ରଭୁଙ୍କ ଜାଗାରେ ବାବନା ଭୂତ ଜଗିବ, ଏସବୁ ଜିନିଷଟା କାହିଁ ଆମେ ସେ ବିଷୟରେ ମୁଁ ମାନେ ପସନ୍ଦ କରେନି। ତେଣୁକରି ଆମେ ପିଲାବେଳୁ ଶୁଣୁଛୁ ଏଇ ଜିନିଷଟା, କିନ୍ତୁ ସେଇଟା ଆମେ କେବେ ଦେଖିନୁ କି କେବେ ଅନୁଭବ କରିନୁ।
ତେବେ ଏହି କାରଣରୁ ମହାପ୍ରଭୁଙ୍କ ବିଜେ ପୂର୍ବରୁ ଏହି ପ୍ରତୀକାତ୍ମକ ନୀତି ପାଳନ କରାଯାଏ। ଏହାକୁ ଅନ୍ଧକାର ଉପରେ ଆଲୋକ, ଅଶୁଭ ଉପରେ ଶୁଭର ବିଜୟର ପ୍ରତୀକ ଭାବେ ମଧ୍ୟ ବ୍ୟାଖ୍ୟା କରାଯାଏ। Bureau report, OTV digital.